ଶରୀରର ସୁରକ୍ଷା ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଈଶ୍ୱରଙ୍କ ବରଦାନ ନିଦ୍ରା। ଭଲ ନିଦ ପରେ ଶରୀର ସଜାଗ ହୁଏ, ମସ୍ତିଷ୍କ ସତେଜ ହୋଇଯାଏ, ସ୍ମରଣ ଶକ୍ତି ବଢ଼ିଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ମାଂସପେଶୀ ଓ ଅନ୍ୟାନ୍ୟ କୋଷ ପୁନଃଯୌବନ ଲାଭ କରିଥାନ୍ତି। ନିଦ୍ରା ସମୟରେ ଶରୀର ଓ ମସ୍ତିଷ୍କରେ କ୍ଷରଣ ହେଉଥିବା ବିଷାକ୍ତ ପଦାର୍ଥ ସଫା ହୋଇଥାଏ। କିନ୍ତୁ ସବୁ ମଣିଷଙ୍କ ଭାଗ୍ୟରେ ଶୋଇବାର ସୁବିଧା ମିଳେ ନାହିଁ। କୃତ୍ରିମ ଆଲୁଅର ବ୍ୟବହାର ପୂର୍ବରୁ ସମସ୍ତ ପ୍ରାଣୀଜଗତ ଦିନରେ ଚଳପ୍ରଚଳ ହେଉଥିଲେ ଏବଂ ରାତିରେ ଶୋଇଯାଉଥିଲେ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଦିନରାତି ଅନାୟାସରେ ମଣିଷ କାମ କରିବାର ସୁବିଧା ପାଇଲା। ଶାରୀରିକ ଶ୍ରମ ଅପେକ୍ଷା ମାନସିକ ଶ୍ରମ ବଢ଼ିଲା। ପ୍ରତିଦ୍ୱନ୍ଦ୍ୱିତା ଏବଂ ଅଳ୍ପ ସମୟରେ ଅଧିକ ହାସଲ କରିବା ପାଇଁ ମାନସିକ ଶାନ୍ତି ହରାଇ ବସିଲା ମଣିଷ। ଗୋଟିଏ 60 ବର୍ଷ ବୟସ ବଞ୍ଚୁଥିବା ମଣିଷ 20 ଘଣ୍ଟା ଶୋଇବାରେ ବିତେଇଥାଏ। ତାହା କମି କମି ଗଲା। ଆଗକୁ ନିଦ ହେଲାନି ଆଉ ସମସ୍ୟା ଉପୁଜିଲା।
ନିଦ ହେଉଛି ମଣିଷର ଗୋଟେ ବେସିକ୍ ଫଙ୍କସନ୍। ନିଦ ସଠିକ୍ ହେବାର ଲକ୍ଷଣ ହେଉଛି ଯେତେବେଳେ ଆପଣ ସକାଳୁ ଉଠିବେ, ଗୋଟେ ଫ୍ରେଶ୍ ଫିଲ୍ କରିବା ଦରକାର। ଆଉ ରାତିରେ ଆପଣ ଯେତେ ସମୟ ବେଡ଼୍ରେ କାଟୁଛନ୍ତି, ତା'ର 80% ଭାଗ ନିଦରେ କଟିବା ଦରକାର। ଜଣେ ମଣିଷର ଆଭରେଜ୍ ରାତିରେ 6ରୁ 7 ଘଣ୍ଟା ନିଦ ହେଲେ ଜାଣିବେ ଯେ ସଠିକ୍ ନିଦ ହେଇଛି। ଯଦି ରାତିରେ ନିଦ କେବେ ଭାଙ୍ଗିଯାଏ, 5 ମିନିଟ୍ ଭିତରେ ପୁଣି ନିଦ ହେଇଯିବା ଦରକାର। ଯଦି ଘଣ୍ଟେରୁ ଅଧିକ ସମୟ ଆପଣ ଶୋଇପାରୁନାହାନ୍ତି, ଜାଣିବେ ନିଶ୍ଚିତ ଭାବରେ ଆପଣ ନିଦ୍ରାହୀନତାର ଶିକାର ହେଇଛନ୍ତି।
ନିଦ୍ରାର ପରିମାଣ ବୟସ ଉପରେ ନିର୍ଭର କରେ। ସାଧାରଣତଃ ବଢ଼ୁଥିବା ପିଲାମାନଙ୍କର ନିଦ୍ରା ସମୟ ଅଧିକ ଥାଏ। ପ୍ରାୟ 25 ବର୍ଷ ବୟସ ପରେ 7-8 ଘଣ୍ଟା ସମୟ ଶୋଇଲେ ଯଥେଷ୍ଟ ହୋଇଥାଏ।
ନିଦ ଯଦି ସଠିକ୍ ଭାବରେ ହୁଏ, ତାହେଲେ ଅନେକ ସମୟରେ ଆପଣ ସ୍ୱାସ୍ଥ୍ୟରେ କୌଣସି ହାନି ଘଟେନି। ନିଦ୍ରାହୀନତା ଯୋଗୁଁ ଅନେକ ସମୟରେ ମାନସିକ ଦୁଶ୍ଚିନ୍ତା, ବହୁତ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ୍ ଯେମିତି diabetes, blood pressure, hypertension, cardiac disease ଅନେକର ମଣିଷ ଶିକାର ହୁଅନ୍ତି। ତେଣୁ ଭଲ ନିଦ ହେଲେ ଆପଣଙ୍କର କନସେନ୍ଟ୍ରେସନ୍ ଇମ୍ପ୍ରୁଭମେଣ୍ଟ ହେବ, ଆପଣଙ୍କର ମେମୋରିରେ ଇମ୍ପ୍ରୁଭମେଣ୍ଟ ହେବ, ଆପଣଙ୍କୁ ରିଫ୍ରେଶ୍ ଲାଗିବ, ଏନର୍ଜେଟିକ୍ ଫିଲ୍ ହେବ, ଆପଣ ସବୁ କାମ ସଠିକ୍ ଭାବରେ କରିପାରିବେ। ଖରାପ ନିଦ ହେଲେ ଅନେକ ଡିଷ୍ଟର୍ବାନ୍ସ ହେବ, କୌଣସି ଜାଗାରେ ଧ୍ୟାନ ଲଗାଇ ପାରିବେନି। ଅନେକ ସମୟରେ ଖରାପ ନିଦରୁ ଲୋକ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଅନେକ ସମୟରେ ନିଦ ଠିକ୍ସେ ନ ହେବାରୁ ଦୁଶ୍ଚିନ୍ତା ବଢ଼ି ବଢ଼ି କମ୍ପ୍ଲିଟଲି ଡିପ୍ରେସନକୁ ପଳାଉଛନ୍ତି। ତେଣୁ ପ୍ରପର୍ ନିଦ ହେବାଟା ନିହାତି ଆବଶ୍ୟକ।
ବୟସ ବଢ଼ିବା ସହିତ ନିଦ୍ରାର ଅବଧି କମ୍ ହୋଇଥାଏ। 5-6 ଘଣ୍ଟା ଗାଢ଼ ନିଦ୍ରା ହେଲେ ମଧ୍ୟ ଶରୀରର କିଛି ଅସୁବିଧା ହୁଏ ନାହିଁ। ନିଦ୍ରା ଭାଙ୍ଗିଲେ ଯଦି ସତେଜ ଅନୁଭବ ହୁଏ, ତେବେ ନିଦର ଅବଧି ଓ ପ୍ରକାର ଠିକ୍ ରହିଛି।
ଜେନେରାଲି ଦେଖାଗଲେ ଆଡଲ୍ଟ ମାନଙ୍କରେ ନିଦର ହାରାହାରି 6ରୁ 7 ଘଣ୍ଟା ଦରକାର। କିନ୍ତୁ ଯଦି ଗୋଟେ ଛୋଟ ଛୁଆ, ଯଦି ଗୋଟେ ନ୍ୟୁ ବର୍ଣ୍ଣ ଦେଖିବେ, ନିଦଟା ଜେନେରାଲି 16 ଘଣ୍ଟା ପର୍ଯ୍ୟନ୍ତ ଚାଲେ, 12ରୁ 16 ଘଣ୍ଟା। ବୟସର ବୃଦ୍ଧି ଯେତେବେଳେ ହୁଏ, ନିଦଟା ଧୀରେ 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 କମିଯାଏ। ତା ପର ବୟସରେ ଯେତେବେଳେ ଟଡଲର ଦେଖିବେ, ସେମାନଙ୍କର କେସ୍ରେ 12 ଘଣ୍ଟାରୁ 14 ଘଣ୍ଟା ରହିବ। ଯେତେବେଳେ ସ୍କୁଲ ପିଲାଙ୍କୁ ଆସିବେ, ସେମାନଙ୍କର 8 ଘଣ୍ଟା ଯାଏଁ ଯିବ। ତାପରେ କଲେଜକୁ ଗଲେ ସେଟା 10 ଘଣ୍ଟାରୁ କମିବ। ତାପରେ ଆଡଲ୍ଟ ହେଇଗଲା ବେଳକୁ 6 ଟୁ 8 ଆୱାର ଭିତରେ ରହୁଛି। ତେଣୁ ଜେନେରାଲି ଯେତେବେଳେ ବୟସ ବଢ଼ି ବଢ଼ି ଯିବ, ନିଦର ମାତ୍ରାଟା କମିଯିବ। ଯେତେବେଳେ ଆପଣ ଦେଖିବେ ବୟସ ଯେତେବେଳେ 50-60 କ୍ରସ୍ କରିଯାଉଛି, ସେତେବେଳେ ମଧ୍ୟ ନିଦଟା ଆହୁରି କମିଯାଏ। ତେଣୁ ଏଇଟା ଗୋଟେ ବାୟୋଲୋଜିକାଲ ଫଙ୍କସନ୍। କିନ୍ତୁ ଯେତେବେଳେ ବୟସ ବୃଦ୍ଧି ହିସାବରେ ନିଦର ମାତ୍ରାଟା ବାୟୋଲୋଜିକାଲି କଣ୍ଟ୍ରୋଲ ହେଉଛି, ତାହେଲେ ସେଟା ଠିକ୍ ଅଛି। ଯଦି କୌଣସି ଗୋଟେ ଡିଜିଜ୍ କଣ୍ଡିସନରେ ଆସି କିମ୍ବା କୌଣସି ଗୋଟେ ପ୍ରୋବ୍ଲେମରେ ଆସି ଯଦି ଏଇଟା ଅନ୍ୟ କିଛି ଅସୁବିଧା କରି ସିଗ୍ନିଫିକାଣ୍ଟ ଡିକ୍ରିଜ୍ ହୁଏ, ତାହେଲେ ଏଇଟା ପ୍ରୋବ୍ଲେମରେ ଆସିବ। ଯଦି ସେଇ ବୟସରେ ଧରନ୍ତୁ ଗୋଟେ ଆଡଲ୍ଟ ଲୋକର ନିଦ 4 ଘଣ୍ଟା 3 ଘଣ୍ଟା ହେଉଛି, ସିଏ ଠିକ୍ସେ କନସେନ୍ଟ୍ରେଟ୍ କରିପାରୁନି, କାମରେ ବ୍ୟତିବ୍ୟସ୍ତ ହେଉଛି, ତା ଯୋଗୁଁ ଯଦି ପ୍ରୋବ୍ଲେମ୍ ହେଉଛି ତାର, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ବୃତ୍ତିରେ, ତାର କର୍ମରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଆସିବ।
ଉପଯୁକ୍ତ ବିଶ୍ରାମ ଅଭାବରୁ ମସ୍ତିଷ୍କ ଠିକ୍ ଭାବେ କାମ କରିପାରେ ନାହିଁ। ସ୍ମରଣ ଶକ୍ତି ହ୍ରାସ ପାଏ, କାର୍ଯ୍ୟକୁଶଳତା କମ୍ ହୁଏ।
ଦେଖନ୍ତୁ, ପରିଶ୍ରମ ଯେଉଁମାନେ କରୁଥାନ୍ତି ସେମାନଙ୍କୁ ନିଦ ଚଞ୍ଚଳ ଆସେ, ଯେଉଁମାନେ ଫିଜିକାଲ ପରିଶ୍ରମ କରୁଥାନ୍ତି। ମେଣ୍ଟାଲ ଫାଟିଗ୍ କଣ୍ଡିସନରେ ବି ନିଦଟା ନିହାତି ଦରକାର। ଉଭୟ କେସ୍ରୁ 6ରୁ 7 ଘଣ୍ଟା ନିଦ ଆବଶ୍ୟକ। ତେଣୁ ବ୍ରେନ୍ଟା ଯେତେବେଳେ ଗୋଟେ ରେଷ୍ଟ କଣ୍ଡିସନକୁ ଯାଏ ସ୍ଲିପ୍ରେ, ସେ ଫେର କମ୍ପ୍ୟୁଟର ଯେମିତି ରିବୁଟ୍ ହୁଏ, ସେମିତି ରିବୁଟ୍ ହେଇକି ଷ୍ଟାର୍ଟ ହେବ। ସେଇ ଟାଇମ୍ରେ ତାକୁ ବହୁତ ଖୁସି ଲାଗିବ, ବହୁତ ଆକ୍ଟିଭ୍ ଫିଲ୍ ହେବ, ବହୁତ ଏନର୍ଜେଟିକ୍ ଫିଲ୍ ହେବ। ତାପରେ ସବୁ କାମ ସେ ପରଫେକ୍ଟଲି କରିପାରିବ। ଯଦି ଜଣେ ଅଫିସ୍ ୱାର୍କର ହେଉ କିମ୍ବା ଡେ ଟାଇମ୍ ଲେବରର ହେଉ, ଯଦି ସ୍ଲିପ୍ ଡିଷ୍ଟର୍ବାନ୍ସ ହେଇଛି, ତାହେଲେ ନେକ୍ସଟ ଡେ ବହୁତ ଲେଥାର୍ଜିକ୍ ଫିଲ୍ କରିବେ ଏବଂ ମାନସିକ କନସେନ୍ଟ୍ରେସନ୍ ହରାଇବେ। ତେଣୁ ଅଫିସରେ ଥିବା ଲୋକ କନସେନ୍ଟ୍ରେସନ୍ ଅଭାବରୁ ଅଫିସ୍ କାମ କରିପାରିବେନି, ଆଉ ଲେବର ଶ୍ରେଣୀରେ ଯଦି ହେଇଥିବେ, ସେ ନ ଶୋଇଥିବାରୁ ଥକାନ ମେହସୁସ କରିବାକୁ କୌଣସି କାମରେ ଏନର୍ଜି ଦେଇପାରିବେନି। ତେଣୁ ଉଭୟ କେସ୍ରେ ସ୍ଲିପ୍ଟା ଷ୍ଟାଣ୍ଡାର୍ଡ଼ ସ୍ଲିପ୍ ହେବା ଦରକାର। 6ରୁ 8 ଘଣ୍ଟାର ନିଦ ହେବା ଆବଶ୍ୟକ।
କାର୍ଯ୍ୟସ୍ଥଳରେ ନିଦ୍ରା ଲାଗିବା ଫଳରେ ଦୁର୍ଘଟଣା ଘଟିଥାଏ।
ବିରକ୍ତ ଲାଗେ, ନିଷ୍ପତ୍ତି ବି ଭୁଲ ହୁଏ।
ନିଦ ନ ହେବାର ଅନେକ କାରଣ ଅଛି। ମୁଖ୍ୟ ଗୋଟେ କାରଣ ଦେଖାଯାଉଛି ଆଜିକାଲି ମାନସିକ ଦୁଶ୍ଚିନ୍ତା ବା ଷ୍ଟ୍ରେସ୍ ଆଉ ଆନଜାଇଟି ବା ଡିପ୍ରେସନ୍। ଅନେକ କେସ୍ରେ ଦେଖାଯାଏ, ଯେଉଁମାନଙ୍କର କୌଣସି ବି କରୋନା ଷ୍ଟ୍ରେସର୍ ହେଉ କିମ୍ବା ଫ୍ୟାମିଲିରେ କାହାକୁ ଫାଇନାନ୍ସିଆଲ୍ ଷ୍ଟ୍ରେସର୍ ହେଉ କିମ୍ବା ରିଲେସନସିପ୍ ଇସ୍ୟୁ ହେଉ, ମୋଷ୍ଟ କେସେସ୍ ଏଇ ଜିନିଷ ଯେତେବେଳେ ଆପଣଙ୍କୁ ଟ୍ରବୁଲ୍ କରିବ, ସେତେବେଳେ ଆପଣଙ୍କ ଭିତରେ ଆନଜାଇଟି ଷ୍ଟାର୍ଟ ହେବ। ଆନଜାଇଟି ଯେତେବେଳେ ଗ୍ରାଜୁଆଲି ପ୍ରୋଗ୍ରେସ୍ ହେବ, ସେଠୁ ସ୍ଲିପ୍ ଡିଷ୍ଟର୍ବାନ୍ସ, ଓଭର ଥିଙ୍କିଂ ହେବ, ଗ୍ରାଜୁଆଲି ଡିପ୍ରେସନ୍କୁ ଯିବ ଆଣ୍ଡ କ୍ରନିକ୍ ଇନସୋମନିଆ ହେବ। ଅନେକ କେସ୍ରେ ଦେଖାଯାଏ, ଏଇସବୁ କଣ୍ଡିସନ୍ ନଥାଇକି ବି ଯେଉଁମାନେ ରେଗୁଲାର ଆଲକୋହଲ ୟୁଜ୍ କରୁଛନ୍ତି କିମ୍ବା ଏକ୍ସେସିଭ୍ କଫି, ଟି ୟୁଜ୍ କରୁଛନ୍ତି, ସେମାନଙ୍କର ବି ଷ୍ଟିମୁଲାଣ୍ଟ ଇଫେକ୍ଟରୁ ସ୍ଲିପ୍ ଡିଷ୍ଟର୍ବାନ୍ସ ବି ହେଉଛି। ଆଉ କେତେ ଗୁଡ଼ିଏ କେସ୍ରେ ଦେଖାଯାଏ ସ୍ଲିପ୍ ଆପନିଆ ଡିଜର୍ଡ଼ର ଅଛି, ତା ଦେହରେ ବି କଣ୍ଟିନ୍ୟୁଅସ୍ ଇନସୋମନିଆ ହୁଏ। ଏଇସବୁ ସାଧାରଣ କଣ୍ଡିସନରେ ସ୍ଲିପ୍ ଡିଷ୍ଟର୍ବାନ୍ସ ହେବାର ଲକ୍ଷଣ ଦେଖାଯାଏ। ଅନେକ ସମୟରେ ଦେଖାଯାଏ ମେଲାଟୋନିନ୍ ସିକ୍ରେସନ୍ ବି କମ୍ ହେଇକି ସ୍ଲିପ୍ ଡିଷ୍ଟର୍ବାନ୍ସ ହୁଏ, ଯେଉଁଟାକି ପ୍ରାଇମେରୀ ଇନସୋମନିଆର ଲକ୍ଷଣରେ ଆସେ। ବହୁତ ସମୟରେ ଯଦି ଗୋଟିଏ ଲୋକ ଏଇ ଜାଗାରେ ଗୋଟିଏ ଜାଗାରେ ରହୁଛି, ଅନ୍ୟ ଗୋଟେ ଜାଗାକୁ ଧର ସ୍ଥାନାନ୍ତରିତ ହେଇଗଲା, ତେଣୁ ଜିଓଗ୍ରାଫିକାଲ ଲୋକେସନ୍ ଚେଞ୍ଜ ହେଇଗଲା, ସେଠି ଜେଟ୍ ଲ୍ୟାଗ୍ରୁ ବି ସ୍ଲିପ୍ ଡିଷ୍ଟର୍ବାନ୍ସ ହୁଏ।
ପିଲାମାନେ ଅନେକ ସମୟରେ ପରୀକ୍ଷା ବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପଢ଼ନ୍ତି, କିନ୍ତୁ ଏହାଦ୍ୱାରା ବିଶେଷ ଲାଭ ହୁଏ ନାହିଁ। ପୂର୍ବ ପ୍ରସ୍ତୁତ ବିଷୟବସ୍ତୁ ଠିକ୍ ଭାବରେ ଖିଆଲ ଆସେ ନାହିଁ।
ନିଦ୍ରାହୀନତା ଯୋଗୁଁ ମୁଖ୍ୟତଃ ଯେମିତି କହିଲି, ମାନସିକ ବିକାରରେ anxiety, depression is very common। ତାପରେ କାର୍ଡ଼ିଆକ୍ ଇଲନେସ୍, ଡାଇବେଟିସ୍, ହାଇପରଟେନସନ୍। ଆଉ ଅନେକ ସମୟରେ ଦେଖାଯାଏ ଯେ ଏଇସବୁ ଇଲନେସ୍ ଗୁଡ଼ାକ ପ୍ରୋଗ୍ରେସିଭ୍ ହେଇ ହେଇ କ୍ରନିକ୍ ପାଟର୍ନରେ ପହଞ୍ଚିଯାଏ। ଯେଉଁମାନଙ୍କର ଠିକ୍ସେ ଶୋଉନାହାନ୍ତି, ଡେ ଟାଇମ୍ରେ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସ ଅଧିକ। ଷ୍ଟୁଡେଣ୍ଟମାନଙ୍କର ଯଦି ଭଲ ରାତିରେ ନିଦ ନ ହେଉଛି, ସେମାନଙ୍କର କନସେନ୍ଟ୍ରେସନ୍ ଇମ୍ପେୟାରମେଣ୍ଟ ହେଉଛି। ସେମାନେ କହୁଛନ୍ତି, ମୋର ମେମୋରି ପ୍ରୋବ୍ଲେମ୍ ହେଉଛି, ମୁଁ କିଛି ମନେ ରଖିପାରୁନି, ପଢ଼ିବାକୁ ଚେଷ୍ଟା କରୁଛି କିନ୍ତୁ କିଛି ମନେ ରହୁନି। କାହିଁକିନା ନିଦର ଗୋଟେ ଫେଜ୍ ଅଛି, ଯେଉଁ ଫେଜ୍ରେ ସ୍ଲିପ୍ରେ ରିପିଲ୍ ଇଫେକ୍ଟ ହୁଏ। ରିପିଲ୍ ଇଫେକ୍ଟରେ କ'ଣ ହେବ? ସେଇ ଇଫେକ୍ଟ ଯୋଗୁଁ କଣ୍ଡେନସେସନ୍ ଅଫ୍ ମେମୋରି ହୁଏ। ତେଣୁ ମେମୋରିଟା ଯେତେବେଳେ କଣ୍ଡେନସେସନ୍ ହେବ, ହିପୋକ୍ୟାମ୍ପସରେ ଯାଇକି ନିଓ କର୍ଟେକ୍ସରେ ଷ୍ଟୋର୍ ହେବ, ସେଇଟା ସ୍ଲିପ୍ ଫେଜ୍ରେ ବେଟର୍ ହୁଏ। ତେଣୁ ସେଥିପାଇଁ ସ୍ଲିପ୍ ହେବା ନିହାତି ନେସେସରି। ଯେଉଁମାନେ କମ୍ ଶୁଅନ୍ତି, ସେମାନଙ୍କର ମାକ୍ସିମମ୍ କେସ୍ରେ ମେମୋରି ଡିଷ୍ଟର୍ବାନ୍ସ ହୁଏ।
ଶାରୀରିକ ଅସୁସ୍ଥତା ଥିଲେ ନିଦ ହୁଏ ନାହିଁ। ବାରମ୍ବାର ପରିସ୍ରା, ଦେହର ଯେକୌଣସି ଜାଗାରେ ଯନ୍ତ୍ରଣା ହେଲେ ମଧ୍ୟ ନିଦ ଠିକ୍ରେ ହୁଏ ନାହିଁ।
ଜଣେ ଲୋକ ସକାଳୁ ଶୋଇକି ଉଠିଲା ପରେ ବି ଫେର ତାକୁ ଡ୍ରାଉଜିନେସ୍ ଫିଲ୍ ହୁଏ ବା ସ୍ଲିପି ଫିଲ୍ ହୁଏ। ସେ ଦିନମାନ କୌଣସି କାମରେ କନସେନ୍ଟ୍ରେଟ୍ କରିପାରେନି। ଦିନ ଭରି ବହୁତ ସମୟରେ ସେମାନଙ୍କର ସ୍ନୋରିଂ ହୁଏ ବା ଘୁଙ୍ଗୁଡ଼ି ମାରନ୍ତି। ଯେତେବେଳେ ଦେଖିବ ହାଇ ଲାଗୁଥିବ ଆଉ ବହୁତ ବଡ଼ିରେ ଲେଥାର୍ଜିକ୍ ଆଲର୍ଜି ଭଳିଆ ଫିଲ୍ ହେବ। ଆଉ ବହୁତ ସମୟରେ ସେମାନଙ୍କ ଦେହ ହାତ, ଯେଉଁମାନେ ଉଠିବେ ନିଦରୁ, ଦେଖିବ କୁଣ୍ଡେଇ ହେଲା ଭଳିଆ ଲାଗୁଥିବ ଆଉ ଗୋଡ଼ରେ ବି ରେଷ୍ଟଲେସନେସ୍ ଫିଲ୍ ହେଉଥିବ। ଏଇଥିରୁ ଲାଗିବ ଯେ ରାତିରେ ଭଲ ନିଦ ହେଇନି। ରାତିରେ ଯଦି ଆପଣ ବେଡ଼୍କୁ ଯାଉଛନ୍ତି, ଯେତିକି ସମୟ ବେଡ଼୍ରେ ସ୍ପେଣ୍ଡ କରୁଛନ୍ତି, ତାର ଯଦି 75%ରୁ କମ୍ ସମୟ ଆପଣ ଶୋଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି।
କମ୍ ନିଦ୍ରା ଯେମିତି କ୍ଷତିକାରକ, ବେଶୀ ନିଦ୍ରା ମଧ୍ୟ ସେମିତି କ୍ଷତିକାରକ। ବେଶୀ ନିଦ୍ରା ଯାଉଥିବା ଲୋକମାନଙ୍କର କାର୍ଯ୍ୟକୁଶଳତା କମିଯାଏ। ସେମାନେ ସହଜରେ ମୋଟା ହୋଇଯାଆନ୍ତି ଏବଂ ଏହି ମୋଟାପଣ ଯୋଗୁଁ ଅନେକ ରୋଗ ମଧ୍ୟ ମାଡ଼ି ଆସେ।
ନିଦ୍ରାହୀନତା ଯୋଗୁଁ ବହୁତ ଲୋକର ପ୍ରଡ଼କ୍ଟିଭିଟିଟା କମିଯାଏ, କନସେନ୍ଟ୍ରେସନ୍ ଇମ୍ପେୟାରମେଣ୍ଟ ହେବା କିମ୍ବା କାର୍ଯ୍ୟ ଦକ୍ଷତାରେ ବହୁତ ମାତ୍ରାରେ ହ୍ରାସ ଘଟେ। ସେପରି ନେକ୍ସଟ ଡେ ସେମାନେ ଯେତେବେଳେ ୱାର୍କକୁ ଯିବେ, ଯେତିକି ଏଫିସିଏଣ୍ଟଲି ସେମାନେ କରିପାରିବା କଥା, ତା'ର ଅନେକ ଭାଗରେ କମ୍ ଏଫିସିଏଣ୍ଟଲି କାମ କରନ୍ତି। ଯେତେବେଳେ ଦେଖାଯାଇଥିଲା ଗୋଟେ ରିସର୍ଚ୍ଚ କରିକି, ଯଦି ମେଡ଼ିକାଲ ରେସିଡେଣ୍ଟ ମାନେ 3 ଡେଜ୍ ନ ଶୋଇକି କାମ କରନ୍ତି, ଗୋଟେ ଚାଇନିଜ୍ ରିସର୍ଚ୍ଚ ଆସିଲା, ସେଥିରେ ଦେଖାଗଲା ଯେ there is a significant deterioration in their performance। ସେମାନେ ରଙ୍ଗ ମେଡ଼ିସିନ ପ୍ରେସକ୍ରାଇବ୍ କରିବା, ରଙ୍ଗ ଡୋଜ୍ ଲେଖିବା ପର୍ଯ୍ୟନ୍ତ ଆସିଯାଏ। ସେମିତି ହିଁ ଦେଖାଯାଇଛି, ବହୁତ ଗୁଡ଼ିଏ ଅଫିସ୍ ଏମ୍ପ୍ଲୟି ଯଦି continuous night shift, day shift continuous କରିଛନ୍ତି, ତାହେଲେ ସେମାନଙ୍କ ଭିତରେ ଥିବା ଯେଉଁ ଏଫିସିଏନ୍ସିର ରିଡକ୍ସନ୍ ଯୋଗୁଁ ବହୁତ ଏରର୍ ହେଉଛି। ସେଥିପାଇଁ ଗୋଟେ ଷ୍ଟଡି ହେଇଥିଲା ୟୁଏସ୍ରେ, ସେଥିରେ ଦେଖାଗଲା 137 billion waste ହେଉଛି ମନି because of ସ୍ଲିପଲେସନେସ୍। ତେଣୁ ସେଇଥିପାଇଁ per year is a huge cost and huge burden।
ମାନସିକ ଅଶାନ୍ତି ହିଁ ନିଦ୍ରାହୀନତାର ପ୍ରଧାନ କାରଣ।
ଯେତେବେଳେ ସ୍ଲିପ୍ ନ ହୁଏ, ସ୍ଲିପ୍ ଇଣ୍ଡ୍ୟୁସ୍ ପାଇଁ ଜେନେରାଲି ବେଞ୍ଜୋଡାଇଜେପିନ୍ର ସହାୟତା ନିଆଯାଏ, ଆଣ୍ଟି ଡିପ୍ରେସାଣ୍ଟର ସହାୟତା ନିଆଯାଏ, ନହେଲେ ତ ଜେଡ୍ କମ୍ପାଉଣ୍ଡର ସହାୟତା ନିଆଯାଏ। ତେଣୁ ଏଇ କାଟାଗୋରୀ ନିଦ୍ରା ବଟିକା ମାନେ ଜେନେରାଲି ବ୍ୟବହାର କରାଯାଏ। କିନ୍ତୁ ଅନେକ ସମୟରେ ଲୋକ ସ୍ଲିପ୍ ନ ହେବାର ଯେଉଁ ରୁଟ୍ କଜ୍, ସପୋଜ୍ ଜଣକୁ ସ୍ଲିପ୍ ନ ହେବାର ରୁଟ୍ କଜ୍ ହେଉଛି ଡିପ୍ରେସନ୍, ସ୍ଲିପ୍ ନ ହେବାର ରୁଟ୍ କଜ୍ ହେଉଛି ତା'ର ରିଲେସନସିପ୍ରେ ଇସ୍ୟୁ। ରୁଟ୍ କଜ୍କୁ ଆଡ୍ରେସ୍ ନ କରିକି ସ୍ଲିପିଂ ପିଲ୍ ୟୁଜ୍ ରେଗୁଲାର କରୁଛନ୍ତି, ସେମାନେ ଆଡ଼ିକ୍ସନ୍ରେ ପରିଣତ ହେଉଛି, ଯାହାଫଳରେ ସ୍ଲିପିଂ ପିଲ୍ର ଆଡ଼ଭର୍ସ ଇଫେକ୍ଟ ସେମାନେ ପାଉଛନ୍ତି, ଯାହାଫଳରେ ସେମାନଙ୍କର କନସେନ୍ଟ୍ରେସନ୍ ଇମ୍ପେୟାରମେଣ୍ଟ ହେଉଛି, ସେମାନଙ୍କ ୱାର୍କ ଏଫିସିଏନ୍ସି ଡିଟୋରିଏଟ୍ ହେଉଛି, ଆଉ ସେମାନଙ୍କର ବହୁତ ସମୟରେ ଡେ ଟାଇମ୍ ଡ୍ରାଉଜିନେସ୍ ଯୋଗୁଁ ଆକ୍ସିଡେଣ୍ଟର ଫେସ୍ କରୁଛନ୍ତି, ଏକାଡେମିକ୍ ପରଫର୍ମାନ୍ସ ଡିଟୋରିଏଟ୍ ହେଉଛି। ତେଣୁ ସବୁବେଳେ ରୁଟ୍ କଜ୍ଟା ଆଡ୍ରେସ୍ କରନ୍ତୁ, ତାପରେ ସ୍ଲିପିଂ ପିଲ୍ର ଆବଶ୍ୟକତା ନାହିଁ, ଡକ୍ଟର ପରାମର୍ଶ ୟୁଜ୍ କରନ୍ତୁ।
ଅନେକ ସମୟରେ ଦେଖାଯାଇଛି, ଏଇ ସ୍ଲିପିଂ ପିଲ୍ର ବି ବହୁତ ଆଡ଼ିକ୍ଟିଭ୍ ପ୍ରପର୍ଟି ଅଛି। ଅନେକ ଲୋକ ଅଛନ୍ତି ଆଲପ୍ରାଜୋଲାମ୍ କଣ୍ଟିନ୍ୟୁଅସ୍ ୟୁଜ୍ କରୁଛନ୍ତି ବର୍ଷ ବର୍ଷ ଧରି। ତେଣୁ ଆ ଯୋଗୁଁ ଯେଉଁ ଆଡ଼ିକ୍ସନ୍ ପ୍ରପର୍ଟି ଯୋଗୁଁ ଏଇଟା କଣ୍ଟିନ୍ୟୁଅସ୍ ଅଭ୍ୟାସରେ ପରିଣତ ହେବାରୁ 5 ବର୍ଷ 10 ବର୍ଷ ପରେ ତାକୁ ବନ୍ଦ କରିବା ବି ଅନେକ କଷ୍ଟ ହେଉଛି ଆଉ ତାଙ୍କର ଡେଫିନେଟଲି ସ୍ୱାସ୍ଥ୍ୟ ଉପରେ ଡିଟୋରିଏସନ୍ ହେଉଛି।
ଭଲରେ ଶୋଇବା ପାଇଁ ସୁସ୍ଥ ଜୀବନଶୈଳୀ, ପ୍ରାତଃ ଭ୍ରମଣ, ଯୋଗ, ପ୍ରାଣାୟାମ ଓ ସୁଷମ ଖାଦ୍ୟ ଆବଶ୍ୟକ।
ସଠିକ୍ ଶୋଇବା ପାଇଁ ହେଲେ ପ୍ରଥମେ ଆପଣ ଦେଖିବାକୁ ପଡ଼ିବ କ'ଣ ପାଇଁ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଇଛି। ତେଣୁ ସ୍ଲିପ୍ ଡିଷ୍ଟର୍ବାନ୍ସର ଫାଷ୍ଟ ଗୋଟେ ରୁଟିନ୍ ଆସେସମେଣ୍ଟ ହେବାକୁ ପଡ଼ିବ, what is the root cause? ଯେତେବେଳେ ଆପଣ ଜାଣିପାରିବେ ଯେ ଏଇ କାରଣରୁ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ସେଇଟା ହିଁ ଟ୍ରିଟମେଣ୍ଟ ହେବ। ତେଣୁ ଜଣଙ୍କର ଫିଜିକାଲ୍ ଏକ୍ଜାମିନେସନ୍ କରାଯିବ, ସ୍ଲିପ୍ ଷ୍ଟଡି ବି ଦରକାର ହେଲେ କରାଯିବ, ଯଦି ଦରକାର ହେଲା ସାଇକୋଲୋଜିକାଲ୍ ଆସେସମେଣ୍ଟ କରାଯିବ। ତାପରେ ଆପଣ ଅଣ୍ଡରଲାଇଂ କଜ୍ଟା ପାଇବେ, ତା ରୁଟ୍ କଜ୍କୁ ଆଡ୍ରେସ୍ କରିବେ, ତା ସହିତ ସ୍ଲିପ୍ ପ୍ରୋବ୍ଲେମଟା ଆଡ୍ରେସ୍ କରିବେ। ତେଣୁ ସାଇମଲ୍ଟେନିୟସଲି ଦୁଇଟାଙ୍କ ଆଡ୍ରେସ୍ ହେବା ଦରକାର। ଆଉ ଯଦି ଜଣେ ରୁଟିନଲି ଭଲରେ ଶୋଇବାକୁ ଚାହୁଁଛି, ହେଲ୍ଦି ସ୍ଲିପ୍ ପାଇଁ କିମ୍ବା ବେଟର୍ ସ୍ଲିପ୍ ପାଇଁ ସ୍ଲିପ୍ ହାଇଜିନ୍ ଫଲୋ କରିବା ଦରକାର। ସେଥିରେ କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ରେଗୁଲାର ଏକ୍ସରସାଇଜ୍ ହେବା ଦରକାର। ଦୁଇରେ ପର୍ଟିକୁଲାର ଟାଇମ୍ରେ ଶୋଇବା ଦରକାର। ଆଜି ଆପଣ ରାତି 8ଟାରେ ଶୋଉଛନ୍ତି, ଦିନେ ରାତି 12ଟାରେ ଶୋଉଛନ୍ତି, ଦିନେ ରାତି 2ଟାରେ ଶୋଉଛନ୍ତି, ସେଇ ପାଟର୍ନକୁ ଚେଞ୍ଜ କରି ଗୋଟେ ପର୍ଟିକୁଲାର ଟାଇମ୍ କରନ୍ତୁ, ସବୁଦିନ ସେଇ ଟାଇମ୍ରେ ଶୋଇବାକୁ ଯାଆନ୍ତୁ।
ଶୋଇବା ସ୍ଥାନର ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ନିଦ୍ରାହୀନତା କରାଇଥାଏ। ମଶା, ଓଡ଼ଶ, ଆଲୋକ, ଶବ୍ଦ ମଧ୍ୟ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରନ୍ତି।
ଯେବେ ଆପଣ ଶୋଇବାକୁ ଚାହୁଁଛନ୍ତି, ତାର 1 hour to 2 hour before କୌଣସି mobile phone, laptop screen use କରିବେ ନାହିଁ। ଆଉ ବେଡ଼ରୁମ୍ରେ କୌଣସି ଟାଇପ୍ର ଟିଭି କିମ୍ବା ଗ୍ୟାଜେଟ୍ର ବ୍ୟବହାର ହେବ ନାହିଁ। ଯେବେ ଆପଣଙ୍କୁ ନିଦ ଫିଲ୍ ହେବ, ସେତେବେଳେ ବେଡ଼୍କୁ ଯାଆନ୍ତୁ। ଯଦି ଘଣ୍ଟେ ବେଡ଼୍ରେ ଆପଣ ରହିଲା ପରେ ତଥାପି ନିଦ ହେଉନି, ବେଡ଼୍ରେ ରହିବାର ଆବଶ୍ୟକତା ନାହିଁ। ବେଡ଼୍ରୁ ଉଠିକି ଆସିଯାଆନ୍ତୁ, ବସନ୍ତୁ, ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ତାପରେ ଯେତେବେଳେ ଆପଣଙ୍କୁ ଫେର୍ ସ୍ଲିପ୍ ଫିଲ୍ ହେଉଛି, ସ୍ଲିପ୍ ପାଇଁ ଯାଆନ୍ତୁ। ରେଗୁଲାର ଏକ୍ସରସାଇଜ୍ ରୁଟିନ୍ ଫଲୋ କରନ୍ତୁ। ସନ୍ଧ୍ୟାରେ କିମ୍ବା ଅପରାହ୍ନ 4ଟା ପରେ ଟି, କଫି, ଷ୍ଟିମୁଲାଣ୍ଟ ଏଇସବୁ ଜିନିଷର ଆବଶ୍ୟକ ୟୁଜ୍ କରନ୍ତୁ ନାହିଁ। ଆଲକୋହଲ ନେଇକି ଅନେକ ଲୋକ ଚେଷ୍ଟା କରନ୍ତି ନିଦ କରିବା ପାଇଁ। ଆଲକୋହଲଟା ବ୍ରେନ୍ର ସେଡେଟିଭ୍ ଇଫେକ୍ଟ ଥାଏ, କିନ୍ତୁ ସେ କିଛି ସମୟ ସ୍ଲିପ୍ଟା ଇଣ୍ଡ୍ୟୁସ୍ କରିବ, ତାପରେ ତାର ଆକ୍ଟିଭେସନ୍ ଇଫେକ୍ଟ ଆସିକି ନିଦଟା ବ୍ରେକ୍ ହେଇଯିବ। ତେଣୁ ଆଲକୋହଲ ଯଦି ନେଉଛନ୍ତି, ସେଇଟା ଗୋଟେ ଭୁଲ ଧାରଣା। ତାକୁ ଫାଷ୍ଟ ରିଡ୍ୟୁସ୍ କରନ୍ତୁ ଆଉ ବନ୍ଦ କରନ୍ତୁ। ରାତିରେ ସ୍ମୋକିଂ ଅଭ୍ୟାସ ବନ୍ଦ କରନ୍ତୁ। ଆଉ ଯଦି ଆପଣ ଇଭିନିଂ ଏକ୍ସରସାଇଜ୍ ଦ୍ୱାରା ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମର୍ଣ୍ଣିଂରେ ଏକ୍ସରସାଇଜ୍ କରନ୍ତୁ। ଆଉ ବେଡ଼୍ଟାକୁ ସମ୍ପୂର୍ଣ୍ଣ ରୂପରେ ଫାର୍ମ ବେଡ଼୍ ରଖନ୍ତୁ, ଯେଉଁଟା ଆପଣଙ୍କ ହିସାବରେ କନଫର୍ମ ହେବ, ବେଶୀ ସଫ୍ଟ କି ବେଶୀ ହାର୍ଡ଼ ହେଇନଥିବା ଦରକାର। ଘରେ ଯଦି ଘଣ୍ଟା ରହୁଛି, ବେଡ଼ରୁମ୍ରେ ଘଣ୍ଟା ରହୁଛି, ଯେଉଁଠି ସାଉଣ୍ଡର ଡିଷ୍ଟର୍ବାନ୍ସ ହେଉଛି, ସେଟା ବି ଦୂରେଇ ରଖନ୍ତୁ। ତେଣୁ ପର୍ଟିକୁଲାର ପାଟର୍ନ ଫଲୋ କଲେ, ସ୍ଲିପ୍ ହାଇଜିନ୍ ଫଲୋ କଲେ ସ୍ଲିପ୍ ନିଶ୍ଚିତ ଭାବରେ ଆସିବ। ଆଉ ସାଇକୋଲୋଜିକାଲ ଇଣ୍ଟରଭେନସନ୍ ହିସାବରେ ଅନେକ କେସ୍ରେ ଦେଖାଯାଏ, cognitive behaviour therapy for sleep specifically helps in a great extent, ଯେଉଁଠିକି ଲୋକମାନଙ୍କର ଏ ସ୍ଲିପ୍ଟାକୁ ଭଲରେ ହୁଏ ଆଉ ବିନା ମେଡ଼ିସିନରେ ସ୍ଲିପ୍ଟା ବି ଇଣ୍ଡ୍ୟୁସ୍ ହେଇପାରିବ। ସ୍ଲିପିଂ ପିଲ୍ର ବ୍ୟବହାରଟା ଲିମିଟ୍ କରନ୍ତୁ, ମାକ୍ସିମମ୍ 20 ଦିନରୁ 25 ଦିନ ଯାଏଁ। ତାପରେ ତାକୁ ରିଡ୍ୟୁସ୍ କରି ବନ୍ଦ କରନ୍ତୁ। ସବୁବେଳେ ଅଣ୍ଡରଲାଇଂ କଜ୍, ରୁଟ୍ କଜ୍ଟାକୁ ଆଡ୍ରେସ୍ କରନ୍ତୁ। ସ୍ଲିପିଂ ପିଲ୍ ଉପରେ ଡିପେଣ୍ଡେନ୍ସି ହୁଅନ୍ତୁ ନାହିଁ।